Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ପ୍ରି ବୋର୍ଡ଼ ପରୀକ୍ଷାର ତୁମର ଓଡ଼ିଆର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଦେଖ, ରହିଛି ପ୍ରି HSC examination 2025 ବା ପ୍ରି ବୋର୍ଡ଼ ପରୀକ୍ଷା 2025, କ୍ଲାସ୍ ଏକ୍ସ, ଯାହାକି ଦଶମ ଶ୍ରେଣୀ ବା 10th କ୍ଲାସ୍ର ରହିଛି। ଏହା ତୁମର ଫାଷ୍ଟ ସେଟ୍ ରହିଛି। ତ ଦେଖ, ରହିଛି ପ୍ରଥମ ଭାଷା ଓଡ଼ିଆ ବା ତୁମର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଠିକ୍ ଅଛି। ଏଫ୍ଏଲ୍ର ରହିଛି କ୍ୱେଶ୍ଚିନ୍ ଦ୍ୱିତୀୟ ପତ୍ର, ଯାହାକି ସବଜେକ୍ଟିଭର ପେପରଟି ରହିଛି। ଓକେ, ତ ପୂର୍ବରୁ ଆମେ ଅବଜେକ୍ଟିଭର ମଧ୍ୟ ଦେଖିସାରିଛନ୍ତି। ଯେଉଁମାନେ ବି ଦେଖିନାହ, ଚ୍ୟାନେଲକୁ ଯାଇ ଦେଖିପାରିବ। ଦେଖ, କପିରାଇଟ୍ ଓଷ୍ଟାର ରହିଛି କ୍ୱେଶ୍ଚିନ୍ ଆଉ ରିଅଲ୍ କ୍ୱେଶ୍ଚିନ୍ ମଧ୍ୟ, ଠିକ୍ ଅଛି, 100% ରିଅଲ୍ କ୍ୱେଶ୍ଚିନ୍। ତ ସେଟ୍ ଏ ରହିଛି, ତୁମର ଚାରୋଟି ସେଟ୍ ରହିବ, ରାଇଟ୍, ଏ, ବି, ସି, ଡି। ତ ଚାରୋଟି ଯାକ ସେଟ୍ରେ ସେମ୍ କ୍ୱେଶ୍ଚିନ୍, କିନ୍ତୁ କ୍ୱେଶ୍ଚିନ୍ ନମ୍ବର ଗୁଡ଼ିକ ଏପଟ ସେପଟ ଥିବ, ବୁଝିହେଲା? ଦେଖ, ସମୟ ମିଳିବ ତୁମକୁ 1 ଘଣ୍ଟା 30 ମିନିଟ୍। ଓକେ, ସବଜେକ୍ଟିଭ୍ ପାଇଁ ପୂର୍ଣ୍ଣ ସଂଖ୍ୟା ବା ଫୁଲ୍ ମାର୍କ ରହିଛି 50। ଦେଖ, ପ୍ରଶ୍ନ ସଂଖ୍ୟା ରହିଛି 5, ମୁଦ୍ରିତ ପୃଷ୍ଠା ସଂଖ୍ୟା ରହିଛି 5ରୁ 16, ରାଇଟ୍। ତ ଦେଖ, ଏଠି ତୁମେ ପ୍ରଥମତଃ ତୁମର ଡିଟେଲ୍ସକୁ ଲେଖିବ ନା କି ତୁମର ଏଠି ନାମ ଲେଖିବ, ଏଠି ସ୍କୁଲ ନାମ, ଏଠି ରୋଲ୍ ନମ୍ବର ଆଉ ଏଠି ସେକ୍ସନ୍। ଏଠି ତୁମର ଟିଚର ସିଗ୍ନେଚର୍ କରିବେ ଖାତା ଦେଖିବା ପରେ। ଦେନ୍ ଦେଖ, ମୂଲ୍ୟାଙ୍କନ ପାଇଁ ବ୍ୟବହାର ନିମନ୍ତେ ରହିଛି, ଏଠି ତୁମର ମାର୍କ ଗୁଡ଼ିକ ଲେଖାଯିବ, ଠିକ୍ ଅଛି। ତ ତୁମେ ଏଠି କିଛି ଲେଖିବ ନାହିଁ। ଦେନ୍ ରହିଛି, ଦେଖ, ଆମେ ଦେଖିବା ତାହେଲେ କ୍ୱେଶ୍ଚିନ୍। ଦେଖ, ଡାହାଣ ପାଖରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ମୂଲ୍ୟାଙ୍କ ସୂଚାଉଛି। ସମସ୍ତ ପ୍ରଶ୍ନର ଉତ୍ତର ନିର୍ଦ୍ଦେଶ ଅନୁସାରେ ଲେଖ, ରାଇଟ୍। ତ ରାଇଟ୍ ସାଇଡ଼୍ରେ ସବୁ ମାର୍କ ଗୁଡ଼ିକ ଲେଖାଯାଇଛି ବୋଲି କୁହାଯାଇଛି। 1 ନମ୍ବର ଅଛି, ପ୍ରାୟ 100ଟି ଶବ୍ଦରେ ଉତ୍ତର ଲେଖ। ଲଙ୍ଗ କ୍ୱେଶ୍ଚିନ୍ ରହିଛି, ଦୀର୍ଘୋତ୍ତରମୂଳକ ପ୍ରଶ୍ନ। କ ରହିଛି, ଜନଜୀବନରେ ମାତୃଭାଷାର ଆବଶ୍ୟକତା ସମ୍ବନ୍ଧରେ ପଠିତ ପ୍ରବନ୍ଧକୁ ଭିତ୍ତି କରି ଆଲୋଚନା କର। ଏହାର କିମ୍ବାରେ ରହିଛି, ବିବେକାନନ୍ଦ ଉଦ୍ଦେଶ୍ୟହୀନ ଭାବରେ ପାଦରେ ଚାଲି ଚାଲି ଭାରତ ସାରା ବୁଲିଥିଲେ କାହିଁକି ଓ ଏହାର ପରିଣତି କ'ଣ ହେଲା, ପଠିତ ପ୍ରବନ୍ଧ ଅନୁସରଣରେ ବର୍ଣ୍ଣନା କର, ରାଇଟ୍। ତ ଦୁଇଟି ରହିଛି, ଯେକୌଣସି ଗୋଟିଏ କରିବ, 5 ମାର୍କ ପାଇଯିବ। ତାହେଲେ ଆମେ ଦେଖିବା ଦୁଇଟି ପ୍ରଶ୍ନର ଉତ୍ତର। ତ ଦେଖ, ଯେଉଁ ପ୍ରଥମ ପ୍ରଶ୍ନ ରହିଥିଲା, ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ ଉକ୍ତିଟିର ସତ୍ୟତା ପଠିତ ପ୍ରବନ୍ଧ ଅନୁସରଣରେ ଆଲୋଚନା କର, ରାଇଟ୍। ତ ଏଠି ରହିଛି ଦେଖ ଉତ୍ତର। ଓକେ, ତ ଏଠି ଭଲ ଭାବରେ ତୁମେ ଏହାକୁ ଅଭ୍ୟାସ କର। ନେକ୍ସଟ, ମାତୃଭାଷା ଓ ଲୋକଶିକ୍ଷାରୁ ଏ ରହିଛି କ୍ୱେଶ୍ଚିନ୍। ନେକ୍ସଟ, ଦେନ୍ ରହିଛି ଦେଖ ଆଉ କିଛି। ରାଇଟ୍, ତା ପର୍ଯ୍ୟନ୍ତ ରହିଛି। ନେକ୍ସଟ ଦେଖ, ଯେଉଁ ଏହାର ଅର ରହିଥିଲା, ବିବେକାନନ୍ଦଙ୍କ ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ପରିଣତି ଆଲୋଚନା କର। କେଉଁ ଉଦ୍ଦେଶ୍ୟ ନେଇ ବିବେକାନନ୍ଦ ସମଗ୍ର ଭାରତ ପରିଭ୍ରମଣ କରିଥିଲେ, ଏହାର ଫଳାଫଳ କ'ଣ ହେଲା, ରାଇଟ୍। ଏସବୁ ମଧ୍ୟ ରହିଛି। ତ ଉତ୍ତର ରହିଛି ଦେଖ ଏଠୁ। ନେକ୍ସଟ, ଦେନ୍ ଦେଖ ଆଉ କିଛି ରହିଛି। ତ ପର୍ଯ୍ୟନ୍ତ ରହିଛି, ରାଇଟ୍। ନେକ୍ସଟ ଆମେ ଦେଖିବା। ତ ଆମେ ଦେଖିଲେ ଦୁଇଟି ଯାକ ପ୍ରଶ୍ନର ଉତ୍ତର ନାକି? ନେକ୍ସଟ ଦେଖିବା ଏକର ଖ। ଦେଖ, ରହିଛି ପଦ୍ୟ ବିଭାଗରୁ, ମାଟି ସର୍ବଂସହା ପଠିତ କବିତା ଅବଲମ୍ବନରେ ଏହାର ଯଥାର୍ଥତା ପ୍ରତିପାଦନ କର। ଏହାର କିମ୍ବାରେ ରହିଛି, ବାଲ୍ମୀକି ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଇଛନ୍ତି, ମଙ୍ଗଳଲୀଳା ଉଷା କବିତା ଭିତ୍ତି କରି ବର୍ଣ୍ଣନା କର, ରାଇଟ୍। ଦୁଇଟା ରହିଛି, ଯେକୌଣସି ଗୋଟେ କରିବ, 5 ମାର୍କ ପାଇବ। ତାହେଲେ ଆମେ ଦେଖିବା ଏ ଦୁଇଟିର ଆନ୍ସର୍। ତ ଦେଖ, ଯେଉଁ ପ୍ରଥମ ପ୍ରଶ୍ନ ରହିଥିଲା, ମାଟି ସର୍ବଂସହା, ଏହାର ଯଥାର୍ଥତା ପ୍ରତିପାଦନ କର, ରାଇଟ୍। ତ ଦେଖ, ଏଠୁ ଆନ୍ସର୍ ରହିଛି। ନେକ୍ସଟ, ଆଉ କିଛି ରହିଛି ଦେଖ।
ନେକ୍ସଟ, ତ ପର୍ଯ୍ୟନ୍ତ ରହିଛି। ଦେନ୍ ଦେଖ, ଯେଉଁ ଆଉ କିଛି ମଧ୍ୟ ରହିଛି ଏହାର। ଓକେ, ଏପର୍ଯ୍ୟନ୍ତ ରହିଛି। ଦେନ୍ ଦେଖିବା ଆମେ ନେକ୍ସଟ, ସୀତାଙ୍କୁ ସମବେଦନା ଜଣାଇବା ପାଇଁ ଆଶ୍ରମ ପ୍ରକୃତିର ଭବ୍ୟ ଆୟୋଜନ ବର୍ଣ୍ଣନା କର। ରାଇଟ୍, ଯେଉଁ ଅରରେ ଥିଲା କ୍ୱେଶ୍ଚିନ୍, ତ ଏଠି ରହିଛି ଦେଖ ଉତ୍ତର। ନେକ୍ସଟ, ନେକ୍ସଟ ଦେଖିବା। ଦେନ୍ ଦେଖ ରହିଛି ଏଠି ଏପର୍ଯ୍ୟନ୍ତ ରହିଛି। ରାଇଟ୍, ନେକ୍ସଟ ଆମେ ଯିବା। ତ ଆମେ ଦେଖିଲେ ଦୁଇଟି ଯାକ ପ୍ରଶ୍ନର ଉତ୍ତର। ନେକ୍ସଟ ଯିବା ଦେଖ 2 ନମ୍ବରକୁ, ପ୍ରାୟ 50ଟି ଶବ୍ଦରେ ସପ୍ରସଙ୍ଗ ସରଳାର୍ଥ ଲେଖ। କ ରହିଛି ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଳେବେଳେ ତାଙ୍କ ଦୃଷ୍ଟିକୁ ଅନନ୍ୟ କରିଛି, କିମ୍ବା ରହିଛି ଚୁମ୍ବକ ଲୁହାକୁ ତା ଆଡ଼କୁ ଟାଣି ନେଲା ପରି ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା ଥିଲା ତାଙ୍କର ଅସଲ ଶକ୍ତି। ରାଇଟ୍, ଏଥିରୁ ଯେକୌଣସି ଗୋଟେ କରିବ, 5 ମାର୍କ ମିଳିବ। ତାହେଲେ ଆମେ ଦେଖିବା ଏହାର ଆନ୍ସର୍। ଦେଖ, ଯେଉଁ ପ୍ରଥମ ପ୍ରଶ୍ନ ରହିଥିଲା ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଳେବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ କରିଛି। ରାଇଟ୍, ତ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଚାପ୍ଟରରୁ ରହିଛି, ଏହାକୁ ତୁମେ ଲେଖିପାରିବ, ଭଲ ଭାବରେ ପଢ଼। ନେକ୍ସଟ, ଏପର୍ଯ୍ୟନ୍ତ ରହିଛି। ରାଇଟ୍, ତ ଏହାର ମଧ୍ୟ ତୁମେ ଆନ୍ସର୍ ବାହାର କରିପାରିବ। ରାଇଟ୍, ନରେନ୍ଦ୍ର ବିବେକାନନ୍ଦ ଚାପ୍ଟରରୁ। ଦେନ୍ ଦେଖିବା ଖ, ଦୁଃଖୀ ମନେ ଆଶା ଉତ୍ଥାନ ପତନ ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଏହାର ଅରେ ରହିଛି ଲଙ୍ଘି ବନାନୀ ଶୈଳ ସାଗର ଦୂରରେ ତିମିର କାରା। ତ ଏଥିରୁ ଯେକୌଣସି ଗୋଟେ କରିବ, ତୁମେ 5 ମାର୍କ ପାଇବ। ଠିକ୍ ଅଛି, ସରଳାର୍ଥ ରହିଛି ପଦ୍ୟ ବିଭାଗରୁ 5 ମାର୍କ। ଓକେ, ତ ଏହାର ମଧ୍ୟ ତୁମେ ଆନ୍ସର୍ ନିଜେ ବାହାର କରିପାରିବ। ନେକ୍ସଟ ଦେଖିବା 3 ନମ୍ବର ରହିଛି ପ୍ରାୟ 200ଟି ଶବ୍ଦରେ ଯେକୌଣସି ଗୋଟେ ବିଷୟରେ ପ୍ରବନ୍ଧ ଲେଖ, 10 ମାର୍କ। କ ରହିଛି ନାରୀ ସଶକ୍ତିକରଣ। ତ ଏଠି ତୁମେ ଉପକ୍ରମ, ଆବଶ୍ୟକତା, ସରକାରୀ ଉଦ୍ୟମ, ଉପସଂହାର ସବୁ ଲେଖିବ। ଖ ରହିଛି ପାରିବାରିକ ଜୀବନ, ଉପକ୍ରମ, ସ୍ୱରୂପ, ଉପକାର, ସମସ୍ୟା, ଉପସଂହାର ଏସବୁ ଲେଖିବ। ଗ ରହିଛି ଓଡ଼ିଶାର ପ୍ରାକୃତିକ ଦୁର୍ବିପାକ। ଏଠି ଉପକ୍ରମ, ବର୍ଣ୍ଣନା, କ୍ଷୟକ୍ଷତି, କାରଣ, ନିରାକରଣ, ଉପସଂହାର ସବୁ ଲେଖିବ। ରାଇଟ୍, ତ ଯେକୌଣସି ଗୋଟିଏ ଲେଖିବ, 10 ମାର୍କ ମିଳିବ। ତାହେଲେ ଆମେ ଦେଖିବା ନାରୀ ସଶକ୍ତିକରଣର ଆନ୍ସର୍। ଦେଖ ରହିଛି ନାରୀ ସଶକ୍ତିକରଣ। ରାଇଟ୍, ଏଠି ତୁମେ ଉପକ୍ରମ ଲେଖିବ, ଉପକ୍ରମ ପାଇଁ 2 ମାର୍କ ରହିଛି। ଠିକ୍ ଅଛି, ତ ଭଲ ଭାବରେ ଉପକ୍ରମକୁ ପାରାଗ୍ରାଫ କରିକି ଭଲ ଭାବରେ ଲେଖିବ। ଦେନ୍ ଦେଖ ସବୁ ଟପିକ୍ ଗୁଡ଼ିକୁ ଲେଖିବ। ରାଇଟ୍, ଗୋଟେ ଗୋଟେ କରିକି ବିଷୟବସ୍ତୁ ଗୁଡ଼ିକ ଆବଶ୍ୟକତା ଲେଖାଯାଇଛି ନାକି। ଦେନ୍ ଦେଖ ରହିଛି ନିହିତ ସରକାରୀ ବ୍ୟବସ୍ଥା ନାକି, ଏଟା ମଧ୍ୟ ତୁମେ ଟେଷ୍ଟ ପେପର୍ ମଧ୍ୟ ନିଜେ ଟିକେ ବାହାର କରିନେବ। ବିଷୟବସ୍ତୁ ଗୁଡ଼ିକ ରହିଛି ଭଲ ଭାବରେ। ଦେନ୍ ଉପସଂହାର ରହିଛି। ରାଇଟ୍, ତ ଆମେ ଦେଖିଲେ ନାରୀ ସଶକ୍ତିକରଣ, ଦେନ୍ ପାରିବାରିକ ଜୀବନ ଏବଂ ଓଡ଼ିଶାର ପ୍ରାକୃତିକ ଦୁର୍ବିପାକ, ଏସବୁ ମଧ୍ୟ ତୁମେ ଟେଷ୍ଟ ପେପରରୁ ଟିକେ ବାହାର କରିନେବ, ନା ଯଦି ୟୁଟ୍ୟୁବରେ ମଧ୍ୟ ତୁମେ ସର୍ଚ୍ଚ କଲେ ମିଳିଯିବ। ଦେନ୍ ଦେଖ 4ର କ ରହିଛି ପ୍ରାୟ 100ଟି ଶବ୍ଦରେ ପତ୍ର ଲେଖ। ମୋବାଇଲ ଫୋନ୍ ବ୍ୟବହାରର କୁ ପରିଣତି ସମ୍ପର୍କରେ ବୁଝାଇ ଘରେ ରହୁଥିବା ସାନ ଭଉଣୀ ନିକଟକୁ ପତ୍ର ଲେଖ, କିମ୍ବା ମାଟ୍ରିକ ପରୀକ୍ଷା ପରେ ତୁମ ଘରକୁ ବୁଲି ଆସିବା ପାଇଁ ଅନୁରୋଧ କରି ଦୂରରେ ଥିବା ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ଯେକୌଣସି ଗୋଟେ ଲେଖିବ, 5 ମାର୍କ ପାଇବ। ଠିକ୍ ଅଛି, ଏହା ଥିଲା ତୁମର କ'ଣ ନା ପତ୍ର। ଠିକ୍ ଅଛି, ନେକ୍ସଟ ଦେଖିବା ଖ, ତୁମ ଗ୍ରାମରେ ଦାନା ବାତ୍ୟା ପରବର୍ତ୍ତୀ ବିପର୍ଯ୍ୟସ୍ତ ବିଦ୍ୟୁତ ସେବାକୁ ପୁନଃ ସକ୍ରିୟ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ, କିମ୍ବା ବିବାହ ଶୋଭାଯାତ୍ରା ନିମନ୍ତେ ଅନୁମତି ଭିକ୍ଷା କରି ସ୍ଥାନୀୟ ଅଧିକାରୀଙ୍କ ଥାନାଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଏଠି ମଧ୍ୟ ଯେକୌଣସି ଗୋଟେ ଲେଖିବ, 5 ମାର୍କ ପାଇବ। ଠିକ୍ ଅଛି, ତ ତୁମେ ଏହାର ଆନ୍ସର୍ ବାହାର କରିନେବ। ଦେନ୍ ଦେଖିବା ଦେଖ 5 ନମ୍ବର ଅଛି ଅନୁଚ୍ଛେଦ, ନିମ୍ନଲିଖିତ ଅନୁଚ୍ଛେଦଟି ପାଠ କରି ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରାୟ 25ଟି ଶବ୍ଦ ମଧ୍ୟରେ ଲେଖ। ଆଉ 10 ମାର୍କ। ଓକେ, 2 ମାର୍କ ଲେଖାଏ 5ଟି ପ୍ରଶ୍ନ ରହିବ, 10 ମାର୍କ। ତ ଦେଖ, ଏଇଟା ରହିଛି ତୁମର ପ୍ୟାସେଜ୍ ପୁରା, ଠିକ୍ ଅଛି। ପ୍ୟାସେଜ୍କୁ ଭଲ ଭାବରେ ପଢ଼ିବ, ଅନୁଚ୍ଛେଦକୁ, ଦେନ୍ ପ୍ରଶ୍ନାବଳୀ ଗୁଡ଼ିକ ରହିଛି, ଆମେ ଦେଖିବା। କ'ଣ ରହିଛି? କେଉଁ ପ୍ରଥା ମାନବ ସମାଜରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି? ତ ଏଠି ତୁମକୁ ମିଳିଯିବ, ରାଇଟ୍। ଦେଖ, ଏଠୁ ଲେଖିବ, ରାଇଟ୍। ମାନବ ସଭ୍ୟତା ସୃଷ୍ଟି ଆରମ୍ଭରୁ ଦେଖିବାକୁ ମିଳିଥାଏ ଅନେକ ପ୍ରଥା। ଏପରି ଅନେକ ପ୍ରଥା ରହିଛି ଯାହା ମାନବ ପାଇଁ ସୃଷ୍ଟି କରିଛି କଳଙ୍କିତ ଅଧ୍ୟାୟ, ରାଇଟ୍। ନେକ୍ସଟ ଖ ଦେଖିବା। ତ ରହିଛି, ପାରିବାରିକ ଓ ସାମାଜିକ ଜୀବନରେ ଶାନ୍ତି ପ୍ରତିଷ୍ଠା ପାଇଁ କ'ଣ ଆବଶ୍ୟକ? ତ ଏଠି ଆମେ ଦେଖିବା ଆନ୍ସର୍ ତୁମକୁ ଏଠି ମିଳିଯିବ, ରାଇଟ୍। ଦେଖ, ଏଠି ରହିଛି, ପାରିବାରିକ ଓ ସାମାଜିକ ଜୀବନରେ ଶାନ୍ତି ସନ୍ତୋଷର ବାର୍ତ୍ତା ପ୍ରଚାର କରିବାକୁ ହେଲେ ଯୌତୁକ ରୂପୀ ରାକ୍ଷସର ନିଧାନ ଏକାନ୍ତ ଆବଶ୍ୟକ, ରାଇଟ୍। ତୁମକୁ ପେସେଜ ପଢ଼ିବ, ଦେନ୍ ଏଠି ଆନ୍ସର୍ ମିଳିଯିବ, ଠିକ୍ ଅଛି। ତ ଭଲ ଭାବରେ ଲେଖିବ। ଯୌତୁକ ପ୍ରଥାର ବିଲୋପ ସାଧନ ପାଇଁ ସରକାର କ'ଣ କରିଛନ୍ତି? ଏଠି ପୁଣି ମିଳିଯିବ, ଦେଖ ଏଠି ଆନ୍ସର୍। ତ ଦେଖ, ଏଠି ରହିଛି ଆନ୍ସର୍। ଓକେ, ଯୌତୁକ ପ୍ରଥା ଘୃଣ୍ୟ ପ୍ରଥାର ବିଲୋପ ସାଧନ ପାଇଁ 1984 ମସିହାରେ ଯୌତୁକ ନିରୋଧ ଆଇନରେ ସଂଶୋଧନ କରାଯାଇ ଉଭୟ ଯୌତୁକ ନେବା ଓ ଦେବାକୁ ଏକ ଦଣ୍ଡନୀୟ ଅପରାଧ ଭାବେ ବିବେଚିତ କରାଯାଇଛି, ରାଇଟ୍। ନେକ୍ସଟ ଆମେ ଯିବା ଘ। ଗତ ଗଲା ଆମେ ଦେଖିଲେ। ଘ ଦେଖ, ବରକନ୍ୟାମାନେ କ'ଣ କରି ଉଦାହରଣ ସୃଷ୍ଟି କରିବା ଉଚିତ? ତ ଏଠି ମିଳିଯିବ, ଦେଖ ଉତ୍ତର। ବାସ୍ତବ କ୍ଷେତ୍ରରେ ବରକନ୍ୟାମାନେ ଯୌତୁକ ବିହୀନ ବିବାହ କରି ଉଦାହରଣ ସୃଷ୍ଟି କରିବା ଉଚିତ, ରାଇଟ୍। ନେକ୍ସଟ ମୁଁ ଦେଖିବା, କନ୍ୟାଟିଏ ଶିକ୍ଷିତା ଓ ରୋଜଗାରକ୍ଷମ ହୋଇପାରିଲେ କ'ଣ ହେବ? ତ ଏଠି ମିଳିବ, ଦେଖ ଆନ୍ସର୍। ଏଠି ଦେଖ ରହିଛି, କନ୍ୟାଟିଏ ଶିକ୍ଷିତା ଓ ରୋଜଗାରକ୍ଷମ ହୋଇପାରିଲେ ଯୌତୁକ ଲୋଭୀ ବରକୁ ବିବାହ କରିବାକୁ ଆଗ୍ରହ କରିବାର ଶକ୍ତି ତା ନିକଟରେ ସୃଷ୍ଟି ହୋଇପାରିବ, ରାଇଟ୍। ତ ଏଭଳି ଭାବରେ ପାଖାପାଖି 50 ମାର୍କର ସବଜେକ୍ଟିଭର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କଲେ। ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଥାଅ, ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ଫୁଲ୍ ପ୍ରିପାରେସନ୍ ଆମର ଚ୍ୟାନେଲରୁ କରିବା। ଭିଡ଼ିଓ କନେକ୍ଟ କରିବା। Thank you all.